Guys, welcome back to channel. ଆର୍ ସବକେ ଜୁହାର, ଜୟ ଶ୍ରୀରାମ, ଜୟ ଭୋଲେନାଥ। ଆପଣମାନେ ଭଲ ଥିବ। ତ ଆଜି ତ ବହୁତ ଦିନ ପରେ ଏଇଟା ଗୋଟେ ଭିଡିଓ ବନଉଛେ। ତ ଚାଲ ଯଉଁ ଦେଖୁଁ ଆଜ୍ କେନ୍ତା ବୋଇଲେ ଆଜ୍ ଶିବ ମନ୍ଦିର ଯାଉଛୁଁ, ପାତାଳେଶ୍ୱର ମନ୍ଦିର ବୁଦ୍ଧି କମୁନା। ତ ଯୋଉ କେନ୍ତା ଏଇଟା ତ ମୁଁ ଗାଧି ଗାଧବି ଆର୍ ଯିବି, ବହୁତ ଥଣ୍ଡା ଲାଗୁଛେ ବହୁତ। ଚାଲ ଯୋଉ କେନ୍ତା। ମୁଁ ଫାଇନାଲି ମନ୍ଦିର ବାହାରି ପଡ଼ିନା, ଦେଖିବ ତ ସାଇକେଲ ତି ଅଛେ ଇଛନ୍। ତ ଦେଖିପାରୁଥିବ, ଇନ ନହକବାର ଅଛେ ଆମର କେନାଲ ବି ଆର୍ ଯିବାର ଅଛି ଖାଲି। ଇଧର ଅଛେ, ଏଇଟା ଅଛି ଆମର ଗାଁର ଜଙ୍ଗଲ। ଏଇଟା ମୁଇଁ ଯାଉଛେ ସାଇକେଲ ଥି। ତ ଆମର ଇ ଡଙ୍ଗର ପାର କରିଦେଲେ ହେବାଲ 5 କିଲୋମିଟର କେ 3 କିଲୋମିଟର ତି ମନ୍ଦିର ପହଞ୍ଚି ଯିବାଟା। ଆର୍ କେନ୍ତା ରାସ୍ତା ବି ଅଛି ହେବାଲକେ ବହୁତ ଦୂର ଦୂର ହେସି। ସୋ ଏଇଟା ହଉଛେ ବୁଢ଼ା ରଚା ଘାଟି, ଯେନ୍ଟା କି ଇବାନୁ ଗଲେ ଇବାନୁ ଗୋଟେ ଗଲେ ପଖାନ ଗୋଟେ ଦେଇ କରି ଯାଏସନ୍। ତ ଏଇଟା ମୁଁ ପଖାନ ଗୋଟେ ଧରି କରି ଯାଉଛେ, ଏମିତି ଫିକି ଦେବାଟା ଆଉ ଯାତ୍ରା ସଫଳ ହଉ ବୋଲିକରି। ତ ଚାଲ ଆଜି ଯୋଉ ଦେଖ ତ ପୁରା ଟିପି ବେଲେ ଜଙ୍ଗଲ ଟିପି ସେଟା ଅଛେ। ତ ଏଇଟା ରାସ୍ତା ଗୋଟେ ଅଛି, ସର୍ଟ ରାସ୍ତା, ତ ଯିବାର ପଡ଼ୁଛି। ତ ଦେଖିପାରୁଥିବ ସାଇକେଲ ଏତେ ଯାଉଛେ, ଏପ୍ରକ୍ସ 5 କିଲୋମିଟର ହେବା ଆମର ଶିବ ମନ୍ଦିର, ଯେନ୍ଟାକି ବୁଦ୍ଧି କମନା। ତ ରାସ୍ତା ବି କେନ୍ତା ଖତରନାକ, ଖଡ଼ଖାଡ଼ ଖଡ଼ଖାଡ଼ କରୁଛେ ସାଇକେଲ। ଖାଲି ପହଞ୍ଚି ଯାଇଛୁ ଆମେ ପାତାଳେଶ୍ୱର ମନ୍ଦିର, ଦେଖିପାରୁଥିବ। ତ ଚାଲ ଯୋଉ ଦର୍ଶନ କରୁ, ଭିତରକେ ଯିଉ ହାରୁ। ପହିଲାନୁ ତ ମା ବାପା ବି ଆସିଗଲେ ନା ମନ୍ଦିର, ଦେଖିପାରୁଥିବ। ତ ଏଇଟା ଗୋଣା ଧୋଇବି ଲେଗି ନଳ ଅଛି। ବେଲ୍ ପିନ୍ଧିନି, ବେଲ୍କେ ଖୋଲିଦେନି ଇଛନ୍। ତ ଚାଲ ଯୋଉ ଦେଖୁ। ବାପା ମା ସଙ୍ଗେ ଫାର୍ଷ୍ଟ ଟାଇମ୍ କରି 7 ବରଷ ହେଲା କରି ବୋଇଲେ ଛୋଟ ବେଲେ ଆସିଥିନି ଖାଲି ସାଙ୍ଗେ ମନ୍ଦିର ଖାଲି। ତ ଫାଇନାଲି ପୂଜା ପୂଜି ହେଇଗଲା। ତ ବହୁତ ଟିକେ ଭଲ ବି ଲାଗୁଛି, ଏମିତି ଶାନ୍ତି ଆଉ ସୁକୁନ। ଏଇଟା ମନ୍ଦିର ହେଲେ ଗୋଟେ ସୁକୁନ ଲାଗ୍ସି ଏମିତି। ତ ଚାଲ ଦେଖୁ। ତ ଆଜି ଏତେ ଭିଡ଼ ବି ନିନେ, ଟିକେ ଖାଲି ଅଛେ। ତ ପୂଜାପୂଜି କନୁ ଆରୁ ଗୋଟେ ଅଲଗା ପ୍ରକାର ଲାଗ୍ସି ମନ୍ଦିର ହେଲେ, ଗୋଟେ ସୁକୁନ ଆର୍ ଶାନ୍ତି ବାତାବରଣ, ପୁରା ଶାନ୍ତି ଗୋଟେ ଲାଗୁଛି। ତ ପୂଜାପୂଜି କରି କରି ଆମେ ଯାଉଛୁ ଘର, ଦେଖିପାରୁଥିବ। ତ ଘର ଯାଉଛୁ ଆମେ ସିଧା ଘର। ଖତରନାକ ନଜାରା ଦେଖୁଛେ, ଦେଖିପାରୁଥିବ, ପୁରା ସୁହାନା। ତ ବହୁତ ଦିନ ଭିଡିଓ ନି ବନାଲା ଟା କେନ୍ତା ଗୋଟେ ଲାଗୁଛି ୟାର, ଟିକେ ଅଲଗା ଅଲଗା ଲାଗୁଛି। ଚାଲି ଚାଲି ଯିବାର ପଡ଼ବା ସେ ଟିପିକେ। ତ ଚାଲ, ମାନେ ଏତିକି ତ ଅଧା କଭର ହେଇଗଲା ନା। ତ ବହୁତ ପ୍ରୋବ୍ଲେମ୍ ଚାଲୁଛେ ଆର୍ ଲାଇଫ୍ ନେ, କେଣା କରବୁ କିଛି ବୁଝି ନି ହେବାର୍। ଆଉ କିଛି କାମ ଦେଖୁଛ ତ କେନ୍ତା ପ୍ରୋବ୍ଲେମ୍ ମାନେ ଚାଲୁଛେ। ତ କିଛି ମାଇଣ୍ଡକେ ବି କିଛି ଟିକେ ମାନେ କିଛି କରବା ଲାଗି ମନ ନି ଲାଗବାର୍। ତ ହେତିକି ଆଜି ଭିଡିଓ ଗୁଡ଼ା ନି ବନାବାର୍ ନା। ଆରେ କିଛି ରିଜନ୍ ଲାଗି ଏମିତି ଚାଲିଛେ, ବହୁତ ପ୍ରୋବ୍ଲେମ୍ ୟାର। ଯେନ୍ତା ଲାଇଫ୍ ନେ ଚାଲୁଛେ ଯେ ତମେ କହିଲେ ନି ସରେ। ତ ବହୁତ କିଛି ହଉଛେ ଲାଇଫ୍ ନେ, ହେତେ ଆଜି ଭିଡିଓ ଗୁଡ଼ା ନି ଆବାର୍ ନା। ତ ଦେଖୁଁ ପଛେ ଆଗକେ ଆଗକେ ଭିଡିଓ ଏମିତି ଖାଲି ସର୍ଟ ଭିଡିଓ ଏମିତି ବେଲେ ଦେଖୁଛ, ମୁଇଁ ତ ଚ୍ୟାଲେଞ୍ଜର ଭିଡିଓ ବି ଏଛେନ୍ ଭଲସେ ନି ଛାଡ଼ି ପାରବାର୍। ବେଲେ କେନ ମୁଇଁ ଚ୍ୟାଲେଞ୍ଜ ନେଇଛେଁ ବେଲେ 60 ଡେ ଚ୍ୟାଲେଞ୍ଜର, ସେ 60 ଡେ ଚ୍ୟାଲେଞ୍ଜର ଟିକେ ଅଧା ହେଇଗଲା ବେଲେ ତ ମନ୍ ନି ଲାଗ୍ବାର୍ ନା ଇଛନ୍ କାମ୍ କରବା ଲାଗି, କିଛି କେନ୍ ବାର ଗୋଟେ ବି କିଛି କରବା ଲାଗି ନି ଲାଗ୍ବାର୍। ତ କାଣା କରବି ୟାର, ପୁରା ଟିକେ ଅଲଗା ଲାଗୁଛେ। ତ ଚାଲ ଯଉଁ ଆଜି କେନ୍ ଘର୍ ଯଉଁ। ତ ଖାନା ପିନା ଖାଇ କରି ଘର୍ ବେଲେ ଆସ୍ନୁ, ଗଲୁ, ଟିକେ ଶୋଇଦେନି। ଯାଉଛେ ଏଛେନ୍ ଆମର ଖେତ୍ ଯଉଛନ୍ ଆଉ ଏଛନ୍। ତ ଖେତ୍ ବାର୍ ବି କାମ୍ ଅଛେ ବହୁତ। ଧାନ୍ ଧୁନା ବଲ୍ ପାଚିଗଲା ନା, ନି କାଟବାର୍। ଚାଲ ଦେଖୁ ଆଜ୍ କେନ୍ତା କେନ୍ତା। ଖେତ୍ ପହଞ୍ଚି ଗନା, ଦେଖିବା ତ ଖେତେ ବସିଛେଁ ଆର୍ ଦେଖୁଛେଁ। ଫାଇନାଲି ଗୁଟେ ବଲ୍ ତ ଅଛି ଖାଲି ଏବେ। ତ ଦେଖିବା ତ ଖେତ୍ରେ ବି ଇଟ୍ ବନାବନି ଚାଲିଗଲା ନା, ଦେଖିପାରୁଥିବ। ଏଇଟା ଆମର ଧାନ ପାଚିଗଲା ନା, କାଲିଟାନୁ କଟା ଷ୍ଟାର୍ଟ ହବା। ସେ ସାଇଡ୍ ଦେଖିପାରୁଥିବ। ତ ଏଇଟା କାଲିର ସାମାନ ମାନେ ହେଲେ ରନ୍ଧା ରନ୍ଧି ଚାଲିଥିଲା, ତ ହେଥିକାଜି ଏଟା ନିଦୁସୁଁ ଘର। ଭିଡିଓ ବନାବା ଲାଗି ମନ ବି ନି ଲାଗବାର୍, କି ଆମର୍ ଖେତ୍ ଫାଲେ ହେଲେ ତ ଭଲ୍ ବି ନି ଲାଗ୍ବାର୍ ଏମିତି। ତ କାଣା କହେମି ୟାର୍, ବହୁତ କିଛି ଚାଲୁଛେ। ଜର୍ ସୁନସାନ ଜାଗା, କେନେ ବି ନି ନା, ପୁରାପୁରି ବିନ୍ଦାସ ଏକଦମ୍। ଟିକେ ଅଲଗା ଫିଲ୍ ହେସି। ତ ହ୍ୟାଲୋ ଏଭ୍ରିୱାନ୍, ତ ଏଇ ଭିଡିଓକେ ଏତ୍କି ତି ଏଣ୍ଡ କରନା। ତ ଆର୍ କାଣା କହେମି ୟାର୍, ଆଜିର୍ ଭିଡିଓ ଏତ୍କି ତି ତ। ଆରୁ ଦେଖୁଁ ଆଗକେ ଭିଡିଓ ବନବା ତ ବନବା, ନି ହେଲେ ତ ଇଟା ବି ଭିଡିଓ ଆଇବା କି ନି ଆସେ କି ଜାନି ହେ, ଏଡିଟ୍ କରବାର୍ ପଡ଼ବା କେତେ। ଆର୍ ତ ଛାଡ଼। ତ ଚାଲ, ଏଇ ଭିଡିଓକେ ଏତ୍କି ତି ଏଣ୍ଡ କର। तब तक के लिए ଜୟ ହିନ୍ଦ, ଜୟ ଭାରତ।